ଏ ବର୍ଷର ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ବାତିଲ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ପରୀକ୍ଷା ବାତିଲ କଲା ଏନ୍ଟିଏ। ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରେ ଲିକ୍ ହୋଇଥିବାର ଅଭିଯୋଗ ପରେ ପରୀକ୍ଷା ତାରିଖ ଘୋଷଣା, କିନ୍ତୁ କରିବାକୁ ପଡ଼ିବନି ନୂଆ ରେଜିଷ୍ଟ୍ରେସନ, ଫେରସ୍ତ ହେବ ଫି। ବରଗଡ଼ ଚାଷୀଙ୍କ ଇଚ୍ଛା ମୃତ୍ୟୁ ଆବେଦନ ପ୍ରସଙ୍ଗ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ। ଉତ୍କ୍ଷିପ୍ତ ହୋଇ ଚରମ ପଦକ୍ଷେପ ନ ନେବାକୁ ଚାଷୀଙ୍କୁ ଅନୁରୋଧ, କହିଲେ ଆଲୋଚନାରୁ ବାହାରିବ ସମାଧାନ। ବାଲେଶ୍ୱର ଖଇରା ଅଞ୍ଚଳରେ ହୃଦୟ ବିଦାରକ ଦୃଶ୍ୟ। ସାଇକେଲରେ ବୁହା ହେଲା ଶବ। ନ୍ୟାୟ ଦାବିରେ 15 କିଲୋମିଟର ବୋହି ଥାନାକୁ ମୃତଦେହ ଆଣିଲେ ପରିବାର ଲୋକେ। ପଡ଼ୋଶୀଙ୍କ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ନୟାଗଡ଼ ଗଣିଆ ଅଞ୍ଚଳରେ ଯୁବକଙ୍କର ଦରପୋଡ଼ା ମୃତଦେହ ଜବତ ଘଟଣା। ପୋଲିସର ତନାଘନା ଜାରି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ତଦନ୍ତରେ ସାମିଲ। ପ୍ରେମ ସମ୍ପର୍କକୁ ନେଇ ଏହି ମର୍ଡର ହୋଇଥିବା ସୂଚନା। ନ୍ୟାୟ ଦାବିରେ ପରିବାର ଓ ଗାଁ ଲୋକଙ୍କ ରାସ୍ତାରୋକ। ତାମିଲନାଡୁ ରାଜନୀତିରେ ହଟଚମଟ। ଏଡିଏମ୍କେରେ ଫାଟ। ବିଜୟଙ୍କୁ ସମର୍ଥନ ଘୋଷଣା କଲେ ସିଭି ସନ୍ମୁଗନ ଗୋଷ୍ଠୀ। ଏହି ଗୋଷ୍ଠୀରେ ପ୍ରାୟ 30 ଜଣ ଡିଏମ୍କେ ବିଧାୟକ ଥିବା ସୂଚନା। ସେପଟେ ବାଚସ୍ପତି ଭାବେ ନିର୍ବାଚିତ ହେଲେ ଜେସିଡି ପ୍ରଭାକର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପିଏ ହତ୍ୟାକାଣ୍ଡ, ସିବିଆଇ ହାତରେ ତଦନ୍ତ ଭାର। 7 ଜଣିଆ ଟିମ୍ ଗଠନ। ଗତ 6 ତାରିଖ ରାତିରେ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏବେ 3 ଅଭିଯୁକ୍ତ ଅଛନ୍ତି ପୋଲିସ ରିମାଣ୍ଡରେ। ଆସାମ ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତ ବିଶ୍ୱଶର୍ମାଙ୍କ ଶପଥ ଗ୍ରହଣ। ଆସାମରେ ଲଗାତାର ତୃତୀୟ ଥର ବିଜେପି ସରକାର। ଲଗାତାର ଦ୍ୱିତୀୟ ଥର ସିଏମ୍ ହେଲେ ହିମନ୍ତ। ସମାରୋହରେ ମୋଦି ଏବଂ ଅମିତ ଶାହଙ୍କ ଯୋଗଦାନ।